ପ୍ରିୟ, ଗତ 2 ଦିନ ହେଲାଣି ଏ ସ୍ଥିତି। ପୁରୀ ଜିଲ୍ଲାର କାକଟପୁର ବ୍ଲକର ଅବଦାନ ପଞ୍ଚାୟତର ବାଘ ଘରଡ଼ି ଗାଁରେ ବନ୍ୟା ପାଣି ପଶିଛି। ତା ସହିତ ନିମାପଡ଼ା, ଗୋପ ଏସବୁ ଅଞ୍ଚଳରେ ଯେହେତୁ 500ରୁ ଅଧିକ ମିଲିମିଟର ବର୍ଷା ହୋଇଥିଲା। ଆପଣ ଏବେ କେଉଁ ଜାଗାରେ ଅଛନ୍ତି ଏବଂ ସେଠି କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ସେଇ କାକଟପୁର ବ୍ଲକର ପଲାବସ୍ତ ଗାଁରେ ଆମେ ଅଛୁ, ଯେଉଁଠିକି ଯେଉଁ କାଦୁଆ ନଦୀରେ ପାଣି ମିଶିବ ଯେଉଁ କୁହାଯାଉଛି, ନିମାପଡ଼ା ଆଉ ଗୋପପଟୁ ଯେତେବେଳେ ପାଣିର ସୁଅ ବଢ଼ିଗଲା, ସେଇଟା ଏଇ ପାଖରେ ଯେତେ ପଞ୍ଚାୟତ ଗାଁ ସବୁ ଥିଲା ତାକୁ ଜଳମଗ୍ନ କରିଦେଇଛି। ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏବେ ଆମେ ସମ୍ପୂର୍ଣ୍ଣ ଚିତ୍ର ଆଡ଼କୁ ଯିବା। ଏ ହେଉଛି ସେ ଗାଁର ଚିତ୍ର, ଆପଣ ଦେଖନ୍ତୁ। ଜଣ ଏ ହେଉଛି ବିଲ, ବିଲଟି ସମ୍ପୂର୍ଣ୍ଣ ନଦୀ ପାଲଟି ଯାଇଛି। ଲୋକେ ସେଠି କିଏ ମାଛ ଧରୁଛନ୍ତି ତ କେଉଁଠି କିଏ ସଫାସଫି କାର୍ଯ୍ୟ ଚାଲିଛି। କିନ୍ତୁ ପ୍ରକୃତରେ ଏ ହେଉଛି ସେ ରାସ୍ତା। ପ୍ରଥମଟି ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା, ଆଉ ଦ୍ୱିତୀୟଟି ହେଉଛି ତାଙ୍କର ବିଲ। ଯେଉଁ ବିଲ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ। ପ୍ରଥମେ ସେମାନେ ନିଅଣ୍ଟିଆ ବର୍ଷା ଯୋଗୁଁ ହତାଶ ହେଇ ପଡ଼ିଥିଲେ, ତାପରେ ଯେତେବେଳେ ପାଣି ମାଡ଼ି ଆସିଲା ସମ୍ପୂର୍ଣ୍ଣ ଭାବେ ଆପଣ ଦେଖନ୍ତୁ ଜଳମଗ୍ନ, ଯେଉଁଥିପାଇଁ କି ସେମାନେ ଏବେ ଜାଣିପାରୁନାହାନ୍ତି କ'ଣ କରିବେ, ଚାଷର ଅବସ୍ଥା କ'ଣ। ଏ ହେଉଛି ସେଇ ପଲାବସ୍ତ ଗାଁର ଅବସ୍ଥା। କେବଳ ଏହି ଗାଁକୁ ଯିବାକୁ ଯେଉଁ ରାସ୍ତା, ତା ପଛରେ ଆହୁରି 5-6ଟି ଗାଁ ଅଛି ଯାହା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଆଉ ଲୋକେ ଯାଇପାରୁନାହାନ୍ତି। ଗାଁର କିଛି ମୁରବୀଙ୍କ ସହ ଆଲୋଚନା କରିବା। ଆଜ୍ଞା, କେବେ ଏମିତି ହେଲା ଆଉ କ'ଣ ଏବେ ଅବସ୍ଥା ଅଛି ଗାଁର?
ଗାଁରେ ତ ପାଣି ବୁଡ଼ିକି ବର୍ତ୍ତମାନ ସବୁ ବୁଡ଼ି ଯାଇଛି, ଲୋକ ଯିବା ଯାଆସ କରିବା ଅସୁବିଧା ହେଉଛି।
କେତେଟା ଗାଁ ଏମିତି ହେଇଛି?
ଇଏ ପଞ୍ଚାୟତ ପ୍ରାୟ ପଞ୍ଚାୟତ ଅବଦାନ ପଞ୍ଚାୟତ ପ୍ରାୟ ସବୁ ଗାଁ ହେଇଛି।
କେବେ ଏମିତି ପାଣି ଆସିଲା ଆଗରୁ କେବେ ଦେଖିଥିଲେ?
ଆମେ ଦେଖିନୁ। ଏ ବର୍ଷା ପାଣି ଏମିତି ହେଇନି। 82 ବନ୍ୟାରେ ୟାଠୁ ଏବେ ଏମିତି ହେଇଛି, କିନ୍ତୁ ବର୍ଷା ପାଣି ଦ୍ୱାରା ଏମିତି କେବେ ହେଇଛି ଆମେ ଦେଖିନୁ।
82ରେ ବନ୍ୟା ଦେଖିଥିଲେ, କିନ୍ତୁ ବର୍ଷା ପାଣି ଏମିତି ହେବ ସେମାନେ କେବେ ଅନୁମାନ କରିନଥିଲେ, ଯେଉଁଟାକି 2021 ମସିହାରେ ଏପରି ହୋଇଛି। ଗାଁର ଆଉ କିଛି ଲୋକଙ୍କ ସହ ଆଲୋଚନା କରିବା। ଆଜ୍ଞା, କେତେ ହଇରାଣ ହେଉଛନ୍ତି ଆପଣ? କାରଣ ଯିବା ଆସିବାକୁ ତ ଆମେ ବି ଦେଖୁଛୁ ବାଟ ନାହିଁ।
ଆଜ୍ଞା, ଆମେ ପ୍ରବଳ ହଇରାଣ। ଆଣ୍ଠୁଏ ପାଣିରେ ଯାଉଛୁ, କେଉଁଠି ଅଣ୍ଟାଏ ପାଣିରେ ବି ଯାଆସ କରୁଛୁ। ଘର ଦ୍ୱାର ବି ପାଣି ପଶିଯାଇଛି, ଘର ଦ୍ୱାର ବି ସାପ ପଶିଯାଉଛନ୍ତି। ଘରେ ବି ରୋଷେଇ କରିପାରୁନୁ, ଚୁଲିରେ ବି ପାଣି ପଶିଛି, ବହୁତ ହଇରାଣ ହେଉଛୁ।
ସେଦିନ କେମିତି ଥିଲା ଯେଉଁ ହଠାତ୍ ପାଣି ଆସିଲା?
ହଠାତ୍ ପାଣି ଆସିଲା, ଆମେ ନିରାଶ୍ରୟ ହୋଇ ଗାଁର ସ୍କୁଲ ଅଛି ସେପଟେ, ଗାଁର କିଛି ଅନୁଦାନ ଘର ଅଛି,
ଚାଷବାସ କଥା ବି ପ୍ରିୟ ପଚରାଯାଇପାରିବ, କାରଣ ଚାଷ ବା ଫସଲ ଏଠି ବହୁ ପରିମାଣରେ ନଷ୍ଟ ହୋଇଛି।
ସ୍କୁଲ ଘର, ଛାତ ଘରେ ନିହାତି ଭାବେ ଫସଲ ନଷ୍ଟ ହୋଇଛି। ଗାଁର ସୁରକ୍ଷିତ ସ୍ଥାନକୁ ଲୋକ ଯାଉଛନ୍ତି, ସ୍କୁଲ ଘରକୁ। ମଉସା, ସେଇଦିନ ଯେଉଁ ହଠାତ୍ ଏମିତି ବର୍ଷା ପାଣି ଆଇଲା, କେତେ ହଇରାଣ ହେଇଛନ୍ତି ଆଉ ଚାଷ ଜମିର ସବୁ ଅବସ୍ଥା କ'ଣ?
ସେଦିନ ଆମ ଗୋରୁ ଗାଈ ସବୁ ନେଇକରି ଅନ୍ୟ ଜାଗାରେ ରଖିଲୁ। ଆମେ ଅଣ୍ଟେ ପାଣି ବସିକି ସ୍କୁଲ ଘରେ ରହିଲୁ, ଆଉ ଯିବା ଆସିବା ପାଇଁ ବହୁ ଅସୁବିଧା।
ଚାଷ ବିଲ ସବୁ କ'ଣ ହେଲା?
ବିଲ ସବୁ ନଷ୍ଟ ହୋଇଯାଇଛି। ଏବେ ବି ପାଣି ବି ଛାଡ଼ିନି ଏପର୍ଯ୍ୟନ୍ତ।
ପାଣି ଛାଡ଼ିନି। ଗାଁର ସବୁ ଆପଣ ଦେଖୁଛନ୍ତି ଚିତ୍ର, ଦେଖନ୍ତୁ କେମିତି ପୁରା ଗାଁ ଜଳମଗ୍ନ। ସେମାନେ ଏବେ ଯିବେ କେମିତି? ଗୋଟିଏ ସ୍ଥାନରେ ହିଁ ସେମାନେ ରହିଛନ୍ତି, କାରଣ ଏ ପାଖରେ ସ୍କୁଲ ଘର, ସୁରକ୍ଷିତ ସ୍ଥାନ, ସେମାନେ ରହିଛନ୍ତି। କିନ୍ତୁ ପାଣି ଛାଡ଼ିବାକୁ ସେମାନେ କହିବା କଥା ଆହୁରି 6-7 ଦିନ ଲାଗିବ। 3 ଦିନ ତଳର ଏ ଅବସ୍ଥା, ପାଣି ଗୋଟାଏ ଫ୍ଲୋରରେ ଆସି ଚାଲିଛି ସେପଟୁ। ତେଣୁ ଯେପର୍ଯ୍ୟନ୍ତ କାଦୁଆ ନଦୀ ସେମାନେ ପାଣି ନ ଲୀନ ହୋଇଛି ସେ ପର୍ଯ୍ୟନ୍ତ ଏ ଅବସ୍ଥା ଲାଗି ରହିଥିବ।